ହେ, ମାତ୍ର 6ଟା ବାଜିଛି, ଆଉ ଉଠିକି କଣଟା କରିବି କି? ଆଉ ଟିକେ ଶୋଇପଡେ।
ଆଉ ମାଲିକେ, ଇଏ ହଉଛନ୍ତି ବାଇନ ମରୁଭୂମି, ମୋଟା ବୁଦ୍ଧିଆ ଆଉ ପରମ କର୍ମ କଢିଆ ଲୋକ।
ଆରେ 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 ଆରେ, ଓହୋ!
ଦିନ ଆସିକି 9ଟା ବାଜିଲାଣି, ବାବୁଙ୍କ ନିଦ ଭାଙ୍ଗୁନି।
ଇଏ ପରା ଆମ ଷ୍ଟୋରିର ବାଇନଙ୍କ ଏକମାତ୍ର ଅର୍ଦ୍ଧାଙ୍ଗିନୀ, ଯାହାର ନାମ ହଉଛି ଘୁମୁରି ଘୁମୁରି ମରୁଭୂମି। ରେଡି ତ?
ତମକୁ ଟିକେ ଖରାପ ଲାଗୁନି, ମୋ ମୁହଁରେ ଆସିକି ଥଣ୍ଡା ପାଣି ଗୁଡାକ ଢାଳୁଛ?
ଓ, ଥଣ୍ଡା ପାଣି ଥିଲା କି? ଧେତ୍, ମୁଁ ସେ ଗରମ ଫୁଟା ପାଣି ଆଣୁଥିଲି ଢାଳିବାକୁ। ତମ ବେଳା ଭଲ।
ହଁ, କଣ କହିଲ?
ଇଏ 9ଟା ଯାଏ କାହିଁକି ଶୋଇଛ ବା?
ଆରେ, 6ଟା ତ ବାଜିଛି, 9ଟା କେତେବେଳେ ହେଲା? ହାଁ?
ଆରେ, ଭଲସେ ଘଣ୍ଟା ଦେଖ।
ଆରେ ହଁ ରେ, 9ଟା ବାଜିଲାଣି। ମୁଁ ଓଲଟା ଦେଖିଥିଲି, ଭାବିଲି 6ଟା ବାଜିଛି ବୋଲି ଆଉ।
ତମକୁ ଖରାପ ଲାଗୁନି? ଏ କାମ ଧନ୍ଦା ଯାଇ ଖୋଜିକି କରିବ କଣ? ଦିନ ରାତି ଘରେ ଖାଲି ବସୁଛ।
ଏଇଠି ମିଛ କୁହନି ମୋ ନାଁରେ। ମୁଁ ଦିନ ରାତି ଘରେ ବସୁଛି? ହଁ, ମୁଁ ଦିନ ରାତି ଘରେ ବସୁଛି ନାଇଁ?
ଆଉ କଣ କରୁଛ?
ଆରେ, ମୁଁ ଦିନ ରାତି ଘରେ ଶୋଉଛି, ବସିଲି କେତେବେଳେ?
ଲାଜ ଲାଗୁନି, ଆହୁରି ପୁଣି କହୁଛ। ଯାଅ ଯାଅ, ଯାଇକି କାମ ଖୋଜ, ରୋଜଗାର କଲେ ଘର ଚଳିବ।
ଓ ହଉ, ଯାଉଛି ଯାଉଛି।
ମାଲିକେ, ଇଏ ହଉଛନ୍ତି ଭାଇନାଙ୍କ ଏକମାତ୍ର ସୁପୁତ୍ର ଗଣ୍ଟିଧନ ମରୁଭୂମି। ମାଲିକେ, ରେଡି ତ?
ବା, ମୁଁ ଯିବି।
ଆରେ, ତୁ କୁଆଡେ ଯିବୁ?
ରୋଜଗାର କରିବାକୁ। ମୁଁ ମୋ ବାପା ପଇସାରେ ଚଳିବାକୁ ଚାହୁଁନି, ହଁ।
ଚୁପ୍, ଯାଅ ସ୍କୁଲକୁ। ବାହାରି ଆଇଲା ରୋଜଗାର କରିବାକୁ। ଇଆଡେ ବାପାକୁ ଚାକିରି ମିଳୁନି, ପୁଅକୁ ଯେମିତି ଦେଖୁ ଦେଖୁ ଦେଇଦେବେ ଆଉ। ହେଁ? ଆରେ ହେ, ଏଠି ଏତେ ବଡ ବିଲ୍ଡିଂ କାମ ଚାଲିଛି, ଲାଗୁଛି ଏଠି ନିଶ୍ଚୟ କାମ ମିଳିଯିବ। ଆଗ ଟିକେ ବସି ପଡେ। ଓହୋ, ହେଁ, ଆରେ କଣ ଗୋଟେ ଅଠା ଅଠା ପରି ଲାଗୁଛି। ଆରେ ହେ, ଏଗୁଡାକ ତ ଫେବିକଲ ଅଠା। ଧେତ୍, ଦୁଃଖ ତ ମୋ ଭାଗ୍ୟରେ ଲେଖା ଆଉ।
ହେଁ, ଇଏ କଣ ମତେ ଦେଖି ଭୁକିଲାଣି? ଏ ଏ ଏ, ଗୋଡେଇଲା ରେ! ଏ ଏ ଏ ଏ ଏ, ଯା ସିଆଡେ।
ଆରେ ଆରେ ଆରେ, ଏ କୁକୁର କୋଉଠି ଆସିଲା? ଆରେ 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 ଆରେ, ରହ ରେ, ରହ ରେ।
ସିଆଡେ ଯା, ଯା ସିଆଡେ। ନାଇଁ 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 ନାଇଁ, ଯା ସିଆଡେ। ହାଇସ୍ ହାଇସ୍।
High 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 high, ଆରେ ଆରେ ଆରେ, ଆ! ଆରେ ଛାଡ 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 ରେ। ଏ ଆରେ, ସେଟା ଖାଇବା ଜିନିଷ ନୁହେଁ। ଆରେ ଆରେ, ଛାଡ ରେ। ଆ, ଆ। ଅଠା ବୋଧେ ତା ମୁହଁରେ ଲାଗିଗଲା, ଆଉ ଛାଡୁନି ବୋଧେ। କଣ କରିବି, କଣ କରିବି? ଆରେ ଆରେ, ଡାକ୍ତର ପାଖକୁ ଯିବାକୁ ପଡିବ ଆଉ। ଆଜ୍ଞା, ଓହୋ ଆଜ୍ଞା, ମୋ ପିଚାରୁ ଏ କୁକୁରକୁ କାଢିଲେ, ଅଠା ଲାଗି ଯାଇଛି ଆଜ୍ଞା, ଆଉ ଛାଡୁନି। ଓହୋ ଓହୋ।
ହଉ ହଉ, ଏବେ ସେ ବେଡରେ ଶୁଅ। ନର୍ସ, ସେ କଇଁଚିଟା ଦେଲ।
ଆରେ ହେ ସାରେ, ଏ ଫିଲ୍ମ ହିରୋଇନ ଏଠି କଣ କରୁଛି?
ମୁଁ ନର୍ସ।
ଓ, ସରି ସରି ସରି। ଆ ଆ ଆ ଆ ଓ ଆ ଆ ଆ ଓ।
ଏ ତ ଛାଡୁନି, ଆକୁ କାଟିବାକୁ ପଡିବ।
କୁକୁରକୁ?
ନାଇଁ, ତମ ପିଚାକୁ।
ନାଇଁ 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 ନାଇଁ, ମୋ ପିଚା କାଟନି, ମୁଁ ବସିବି କେମିତି? ହାଁ?
ତାହେଲେ ସାରା ଜୀବନ ଏ ଜନ୍ତୁକୁ ନେଇ ବୁଲୁଥିବ।
ଆଁ?
ଗୋଟାକୁ ସମ୍ଭାଳି ହଉନି, ପୁଣି ଗୋଟେ। ହଉ, କାଟ ଆଉ।
ନର୍ସ, ଗଲ ସେ ଘାସ କଟାଟା ଆଣିବ।
ହେଁ, ଘାସ କଟାରେ? ଆ, ମରିଗଲ! ଓ ଓ ଆ ମାଲୋ ଓ।
ହଁ, ହେଇଗଲା। କୁକୁର ତ ପଳେଇଲା, ତୁ ବି ଏଥର ଯା।
କଣ କାମ କୋଉଠୁ ମିଳିଲା ନା ନାଇଁ?
ନାଇଁ, ଏଣିକି ଆହୁରି ମାସେ ଶୋଇବାକୁ ପଡିବ।
କାହିଁକି?
ଗୋଟେ କୁକୁର ପାଇଁ ଆଜି ମୋ ପିଚା କଟାଗଲା। କାମ ଆଉ କଣ କରିବି?
ହଁ, ଶୋଇବ ଯଦି ସେ ରାସ୍ତାରେ ଶୁଅ, ଭିକ ଗଣ୍ଡେ ହେଲେ ମିଳିବ। ଏ ଘରେ କାଇଁ ଶୋଇବ?
ହେଁ?
ସାଙ୍ଗମାନେ, ସମସ୍ତେ ତ ନୂଆ ନୂଆ ଡ୍ରେସ୍ କିଣିବା ପାଇଁ ରେଡି ହଉଥିବେ। ତେବେ ତୁମେ ଟିକେ ଅଲଗା କରିବାକୁ ଚେଷ୍ଟା କର, ଓଡ଼ିଆ କାର୍ଟୁନ ଟି ସାର୍ଟ ପିନ୍ଧିକି।
ଆଉ ତେବେ ଡେରି କାହିଁକି? ଆସନ୍ତୁ ଆମ ୱେବସାଇଟ କି ଥୋପିକା.com କୁ।
ଡିସ୍କ୍ରିପସନରେ ଲିଙ୍କ ଅଛି।